ପୃଥିବୀର ଯେଉଁ କ୍ଷୟକ୍ଷତି କରିଛି, ତାକୁ ଯଦି ବାଟକୁ ଠିଆ ଆଣିଛି, ଲାଇନରେ ପକେଇଛି, ଶୃଙ୍ଖଳାରେ ପକେଇଛି, ସେ ହେଉଛି ପୃଥିବୀର ମିଡିଆ ୱିଙ୍ଗସ୍। ଦ୍ୱିତୀୟ ଧନ୍ୟବାଦ ଦେବି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଡାକରା ଦେଇଛନ୍ତି 29/15। ମୁଁ କ'ଣ ଶୁଣିବାକୁ ପାଉଛି 30 ପର୍ଯ୍ୟନ୍ତ ଲକଡାଉନ କଣ୍ଟିନ୍ୟୁ କରିପାରେ। ସେ ଯେତେ ଦିନ କରୁ, ଆମକୁ ମାନିବାକୁ ପଡ଼ିବ। ମୁଁ ଆପଣ ଜରିଆରେ ନିବେଦନ କରୁଛି, ଗର୍ବ କରୁଥିଲା America, England, German, France, Japan, China. ଆମେ ମେଡିକାଲରେ, ସାଇନ୍ସରେ ବହୁତ ଆଗରେ। ଏଇଠି ଜଣା ପଡ଼ିଗଲା ଏଗୁଡ଼ାକର କିଛି ନାହିଁ, କିଛି ନାହିଁ। ଆଜି ଇଟାଲୀ ସବୁଠୁ ଅଧିକା ମରିଛନ୍ତି, ଆମେରିକାରେ ଅଧିକା ରୋଗ ପ୍ରତିଦିନ ବଢୁଛି, ଜର୍ମାନ ସାଂଘାତିକ ପରିସ୍ଥିତି, ସ୍ପେନ, ଇରାନ ସାଂଘାତିକ ପରିସ୍ଥିତି ପୃଥିବୀରେ। ଭାରତ ତା ତୁଳନାରେ ଅତି ଭଲ। ଜଗନ୍ନାଥ, ଆଲ୍ଲାହ, ଯୀଶୁ, ବୁଦ୍ଧଙ୍କ ଆଶୀର୍ବାଦରୁ, ନାନକଙ୍କ ଆଶୀର୍ବାଦରୁ ମାତ୍ର 20ଟି ମରିଛନ୍ତି ଆଜି ସୁଦ୍ଧା, କିନ୍ତୁ 800 ପେସେଣ୍ଟ ହେଇଗଲେଣି। 1000 ହେଇଗଲେ ଥ୍ରୀ ଗ୍ରେଡକୁ ପଳେଇବ, ସମ୍ଭାଳି ହବନି। ଓଡ଼ିଶା ଧନ୍ୟବାଦ ଜଗନ୍ନାଥ, ମାତ୍ର ତିନୋଟି ପେସେଣ୍ଟ ମରିନାହାନ୍ତି, ଟ୍ରିଟମେଣ୍ଟ ଚାଲିଛି। ହେ ସରକାର, ଭାରତ ସରକାର, ଓଡ଼ିଶା ସରକାର, ବିଦେଶରୁ ଯେଉଁମାନେ ଆସୁଛନ୍ତି ପୁଙ୍ଖାନୁପୁଙ୍ଖାନ ମେଡିକାଲ ଟେଷ୍ଟ କର, ତାଙ୍କୁ ଅଲଗା ରଖ, ଟ୍ରିଟମେଣ୍ଟ କର। ଆମର କାହାର କିଛି ନାହିଁ ଓଡ଼ିଶାରେ, ଭାରତ ବର୍ଷରେ ବାହାରୁ ଏ ରୋଗ ଆସୁଛି। ଦ୍ୱିତୀୟ, ହେ ଯୁବ ସମାଜ, ମୁଁ ପ୍ରତିଦିନ ଯାଏ, ଯେମିତି ମହାବାତ୍ୟା ବନ୍ୟାରେ ସାହାଯ୍ୟ କରେ, ମୁଁ ଏଇନା ଲୋକଙ୍କୁ ସାହାଯ୍ୟ କରୁଛି। ପ୍ରତି ଅଞ୍ଚଳକୁ ଯାଉଛି। ଏଇନା 12ଟା ପଞ୍ଚାୟତରୁ ଆଇଛି, ମାସ୍କ, ସାବୁନ, ଅଏଲ ବାଣ୍ଟିକିରି ଗରିବ ଲୋକଙ୍କୁ ବଞ୍ଚିବାକୁ ପଡ଼ିବ। କିନ୍ତୁ ମୁଁ ଯାହା ଦେଖୁଛି, ଯୁବ ସମାଜ କେହି ଘରେ ରହୁନାହାନ୍ତି, ବାହାରେ ଗାଁ ବୁଲିରେ ରହୁଛନ୍ତି, କ୍ଲବ ଘରେ ରହୁଛନ୍ତି ଏବଂ ନାନାଦି ପ୍ରକାର ଖେଳରେ ମାତିଛନ୍ତି। ବନ୍ଦ କର, ସାଂଘାତିକ ରୋଗ ଇଏ। ଯଦି କମୁଥାନ୍ତା ମୋର କହିବାର ନାହିଁ, ଏ ବଢୁଛି, ଭାରତରେ ବଢୁଛି, 800ରେ ପହଞ୍ଚିଲାଣି 120ରୁ, ଓଡ଼ିଶାରେ 2ରୁ 3ରେ ପହଞ୍ଚିଲାଣି। 46 ଜଣ ପଞ୍ଜୀଭୂତ ହେଇ ଇନକ୍ୱାରି ଚାଲିଛି। 3500 ପଞ୍ଜୀଭୂତ ହେଇଛନ୍ତି, ବାହାର ରାଜ୍ୟରେ କାମ କରୁଥିଲେ, ଗୁଜୁରାଟ ସବୁ ଆସିଛନ୍ତି। କିନ୍ତୁ ହେ ଯୁବ ସମାଜ, ହେ ଭଉଣୀମାନେ, ଭାଇମାନେ, ତମେ ଘରେ ରହିଯାଅ, ଭୋକ ଉପାସ ହଉ ରହିଯାଅ, ସମ୍ଭାଳି ନିଅ ନିଜକୁ। ଏବଂ ହେ ଯୁବ ସମାଜ, ସରକାର ଯେଉଁ ଯୋଜନା ଘୋଷଣା କରିଛନ୍ତି, ଖାଇବାକୁ ଲୋକ ପାଉନାହାନ୍ତି, ଦିନ ମଜୁରିଆ ଭୋକାଶରେ ବୁଲୁଛନ୍ତି। ଆଜି ଭୁବନେଶ୍ୱର ଓଲ୍ଡ ଟାଉନ କମିଶନ ଜଟଣୀ ଏ ପାଖର ଲୋକମାନଙ୍କୁ ଧନ୍ୟବାଦ ଦେବି। ଭୁବନେଶ୍ୱର ଭାଇମାନଙ୍କୁ ଚାନ୍ଦା କରି କୁକୁରମାନଙ୍କୁ ଖାଦ୍ୟ ଦେବା, ବିସ୍କୁଟ, ଷଣ୍ଢ ଗାଈ ଗୋରୁକୁ ଖାଇବା ଦେଇଛନ୍ତି। ହେ ଓଡ଼ିଶାବାସୀ, ହେ ବଜାର କମିଟି, ସବୁ ଜିଲ୍ଲାର ଗୋରୁ ଗାଈଙ୍କ କଥା ବୁଝ। ଯୋଉ ଖଟିକିଆ ମୂଲିଆ ଖାଇବାକୁ ନ ପାଇ ଉପବାସରେ ଛଟପଟ ହେଉଛନ୍ତି, ତାଙ୍କ କଥା ବୁଝ। ହେ ସରକାର, ସବୁ ତମେ ଛାଡ଼ି ପ୍ୟାକେଟ କରି ଯେମିତି ଦିଲ୍ଲୀରେ ଦେଉଛନ୍ତି, ଯେମିତି ଗୁଜୁରାଟରେ ଦେଉଛନ୍ତି, ଯେମିତି ୟୁପିରେ ଦେଉଛନ୍ତି, ପ୍ୟାକେଟ କରି ଏ ଦିନ ମଜୁରିଆଙ୍କୁ ଖାଇବାକୁ ଦିଅ, ଝୁପୁଡ଼ି ବସ୍ତିବାଲାଙ୍କୁ ଦିଅ, ଗରିବ ବୁଢ଼ା ବୁଢ଼ୀକି ଦିଅ। ତମ ଯୋଜନା ପରେ ପହଞ୍ଚେଇବ, ଆଗ ଖାଦ୍ୟ ପହଞ୍ଚାଅ, ସେମାନେ ବଞ୍ଚନ୍ତୁ। ଯୋଉଠି ସନ୍ଦେହ ହେଉଛି ସେଠି ଇନକ୍ୱାରି କର, ସେମାନଙ୍କୁ ଡ୍ୟୁଟି ନିଅ। ମୁଁ ଏରିଆ ଯାଇକି ଯେତିକି ଦେଖିଲି, ଯୁବ ସମାଜକୁ ବିନମ୍ର ଭାବେ ନିବେଦନ କରୁଛି, ଘରେ ରୁହ, ବାପା ମାଙ୍କ ଗାର୍ଡିଆନ କଥା ମାନ ଏବଂ ଯୋଉ ନୀତି ସରକାର କରିଛନ୍ତି, ମାସ୍କ ଲଗା, ହାତ ଧୁଅ, ପରିଷ୍କାର ରୁହ, ଗ୍ରୁପରେ ରୁହନି, ମିଟିଂରେ ରୁହନି, ଡ୍ରାମା ନାଚ ଫାଚ ସବୁ ବାତିଲ, କିଛିରେ ମାତନି। ସରକାର ଯୋଉ ନିର୍ଦ୍ଦେଶ ଦେଇଛନ୍ତି 15 ତାରିଖ ପର୍ଯ୍ୟନ୍ତ, ଆଟଲିଷ୍ଟ 15 ତାରିଖ ପର୍ଯ୍ୟନ୍ତ ଘରେ ରୁହ, ସମସ୍ତେ ମାନ। ଯୋଉଠି ସନ୍ଦେହ ହେଉଛି, ଡାକ୍ତରଖାନା ରେଡି ହେଇଗଲାଣି, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ। ଡାକ୍ତରଖାନା ମାନେ ବେଡ୍ ଠିକ ହେଇଯାଇଛି।
ଯଦି ସନ୍ଦେହ ହେବ, ନେଇଯିବ ଟ୍ରିଟମେଣ୍ଟ କରିବା ପାଇଁ। ଡାକ୍ତରମାନେ ଲାଗିଛନ୍ତି, ଏଏନ୍ଏମ୍, ଷ୍ଟାଫ ନର୍ସ ସମସ୍ତେ, ଆମର ପୋଲିସ କର୍ମଚାରୀ, collector, SDO, BDO, director, chief secretary, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଏମଏଲଏ, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ଆମର ରାଜ୍ୟସଭା ସଦସ୍ୟ, ସମସ୍ତେ ଆମେ ଲାଗିଛୁ ଦଳ ମତ ନିର୍ବିଶେଷରେ ଏ ରୋଗକୁ ଓଡ଼ିଶା ମୁକ୍ତ କରିବା। ଯେ ପର୍ଯ୍ୟନ୍ତ ମୁକ୍ତ ନ ହେଇଛି, ଫାଇଟ୍ ଚାଲିଛି, ଚାଲିବ। ଏବଂ ସରକାର ନିର୍ଦ୍ଦେଶ ସମସ୍ତେ ମାନିମା, ଅକ୍ଷର ଅକ୍ଷର ମାନିମା। ହେ ଯୁବ ସମାଜ, ଷ୍ଟ୍ରଙ୍ଗ ହୁଅ, ନିଜେ ଷ୍ଟ୍ରଙ୍ଗ ହେଇକି ପଡ଼ୋଶୀକି ସାହାଯ୍ୟ କର, ଗରିବ ଲୋକଙ୍କୁ ସାହାଯ୍ୟ କର, ମାଡ଼ି ଚାଲ, ଅବକ୍ଷା କରନି, ଭୟ କରନି। ଏ ରୋଗ ଯେ ଅତି କ୍ଷତି କରିଦେବ ତା ନୁହେଁ, କିନ୍ତୁ ରୋଗ ଯଦି ନ ଆସେ ଯେମିତି, ସେଥିପାଇଁ ପ୍ରତିରୋଧ କରିବା ପାଇଁ ଏକ ହେଇକି, ଏକାଠି ହେଇ, ବେଶୀ ଲୋକ ନ ହେଇ, 5-7 ଜଣ ଗ୍ରୁପ ହେଇକି ଏ ରୋଗକୁ ମୁକାବିଲା କର।
ସୁରାଇ, ଆପଣଙ୍କୁ ଆମେ ଦେଖୁଛୁ, ଆପଣ ମଧ୍ୟ କହୁଛନ୍ତି ଲୋକଙ୍କ ପାଖକୁ ଯାଉଛନ୍ତି, ମାସ୍କ ସାନିଟାଇଜର ବାଣ୍ଟୁଛନ୍ତି। ଆପଣଙ୍କୁ ଆମେ ଦେଖୁଛୁ, ଗଣମାଧ୍ୟମରେ ମଧ୍ୟ ଦେଖୁଛୁ, ଗଣମାଧ୍ୟମ ବୋଲୁଛି, କାହିଁ ଗୋଟେ ହେଲେ ତ ନେତା ଦେଖା ନାହାନ୍ତି। ଆପଣ କେମିତି କହୁଛନ୍ତି ନେତା?
ମୁଁ କହିପାରିବିନି।
କୁଆଡେ ଗଲେ?
ଆମେ ସବୁ ମହତାବଙ୍କର ପାଖରେ ବଢିକିରି ବାହାରିଛୁ। ବନ୍ୟାରେ, ବାତ୍ୟାରେ, ମରୁଡ଼ିରେ, ବିପଦ ବେଳେ, ମହାବାତ୍ୟାରେ। ୟାକୁ ମୁଁ ମହାବାତ୍ୟାଠୁ ଆହୁରି ଜୋର ନେଇଛି। ସକାଳୁ ଯାଉଛି ରାତି ପର୍ଯ୍ୟନ୍ତ ଯେତିକି ମୋର ଶକ୍ତି ଅଛି, ଗରିବ ଲୋକଙ୍କ ପାଇଁ କିଣିକିରି ପହଞ୍ଚଉଛି, ଖାଦ୍ୟ ଯୋଗାଉଛି, ଗୋରୁଙ୍କ ପାଇଁ ଯୋଗାଉଛି। ମୋ ସହଯୋଗୀମାନେ ସବୁ ମୋତେ ସହଯୋଗ କରୁଛନ୍ତି ଏବଂ ରାହୁଲ ଗାନ୍ଧୀକି ଧନ୍ୟବାଦ ଦେବି। ଏପ୍ରିଲ 12ରେ କହିଥିଲେ ଗୋଟେ ମହାବିପଦ ହଉଛି, ହୁସିଆର ରୁହ, 5 କୋଟି ଟଙ୍କା ଦେଇ ଫେବୃଆରୀ 12ରେ। ଏବଂ ସୋନିଆ ଗାନ୍ଧୀ 100% ସହଯୋଗ କରୁଛନ୍ତି। ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶରେ ଆମେ ଭଲେଣ୍ଟିୟର ମାନେ ଯାଇ ଅଞ୍ଚଳରେ ସାହାଯ୍ୟ କରୁଛୁ ଲୋକଙ୍କୁ, ଯେମିତି କରୋନା ନ ଆସିବ, ତାଠୁ ଦୂରରେ ରହିବେ, ପେସେଣ୍ଟଠୁ ଦୂରରେ ରହିବେ।
ରାଜ୍ୟରେ ବିଜେପି ବିଜେଡି ନେତା କାହାନ୍ତି ଦେଖାଯାଉନାହାନ୍ତି?
ମୁଁ କହିପାରିବିନି, କିନ୍ତୁ କଂଗ୍ରେସ ଲୋକ ଆମେ ନିରଞ୍ଜନ ପଟ୍ଟନାୟକ ଡାକରାରେ ଏବଂ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଡାକରାରେ ଆମେ ବୁଲିକିରି କାମ କରୁଛୁ। ପୋଲିସ ବାଲା ସହଯୋଗ କରୁଛନ୍ତି ଏବଂ ସମସ୍ତଙ୍କ କାମ ପ୍ରଶଂସନୀୟ। ପୋଲିସ ବଢ଼ିଆ କରୁଛନ୍ତି, ସବୁ ଜାଗାରେ ବଜାରଠୁ ଆରମ୍ଭ କରି ବନ୍ଦ କରୁଛନ୍ତି, ସବୁ ଛକ ଚେକ୍ କରୁଛନ୍ତି, ଚାରିଆଡ଼େ ଓଡ଼ିଶା ଯାକ ଖୁବ ଭଲ କରୁଛନ୍ତି। ହେଲ୍ଥଟା ବଢ଼ିଆ କରୁଛନ୍ତି, ଜିଲ୍ଲାପାଳ ମାନେ ବଢ଼ିଆ କରୁଛନ୍ତି, ଏଡିଏମ୍, ବିଡିଓ, ତହସିଲଦାର ସମସ୍ତେ ଭଲ କାମ କରୁଛନ୍ତି।
ଆପଣ ଯେମିତି ଆସୁଛନ୍ତି, ଅନ୍ୟ ନେତାମାନେ
ଆମର ଏଠି କମିଶନ, ପୋଲିସ କମିଶନ, ଆମର ମ୍ୟୁନିସିପାଲିଟି, ବିଡିଏ, ସମସ୍ତେ ଆମେ ସହଯୋଗ କରି କାମ
ଆପଣ ଯେମିତି ସହଯୋଗ କରୁଛନ୍ତି, ଅନ୍ୟ ନେତାମାନେ ସେମିତି ଆଗକୁ ଆସିବା କଥା ନା ନାଇଁ?
ଦରକାର। କିନ୍ତୁ ଏଇ ମୌକାରେ ନବୀନ ବାବୁ, ମୋଦି ଯୋଡ଼ିଏ ଯାତ୍ରା ପୃଥିବୀ ପ୍ରସିଦ୍ଧ ଗୋଟେ ଗୋଟେ ଗୁଣ୍ଡିଚା ଯାତ୍ରା, ସେ କାର୍ଯ୍ୟ ଧିମେଇ ଯାଇଛି। ସେ କାମକୁ ତୁଲା। 2 ମାସ ଲାଗିବ ରଥ ତିଆରି କରିବା ପାଇଁ, ତିନିଟା ରଥ କାମ ବହୁତ ଧିମେଇ ଯାଇଛି। ସେ କାମ ଜୋର ହଉ। ଏବଂ 1 ତାରିଖ ଦିନ ଅଶୋକାଷ୍ଟମୀ, ସବୁ ଲିଙ୍ଗରାଜ ଯିବେ। କାମ ଆମେ ମିସ୍ତ୍ରୀ କୁମାରଙ୍କ ପାଇଁ ବସି କାର୍ଯ୍ୟ ସରିବା ଉପରେ ଧନ୍ୟବାଦ। କିନ୍ତୁ ସରକାର ଯାହାଙ୍କର ବାଳି ଅଛି ତାଙ୍କୁ ରଥରେ ବସେଇବେ, ଭଲେଣ୍ଟିୟର୍ସ ପୋଲିସ ନେଇକି ପହଞ୍ଚେଇବେ ମାଉସୀ ମାରେ, ବାହୁଡ଼ାରେ ନେଇ ଲିଙ୍ଗରାଜ ମନ୍ଦିରରେ ପହଞ୍ଚେଇବେ। ଏ ଯାତ୍ରା ଯେମିତି ଶାନ୍ତି ଶୃଙ୍ଖଳାରେ ହବ, ଆପଣମାନଙ୍କ ଜରିଆରେ ମୁଁ ବିନମ୍ର ଭାବେ ଓଡ଼ିଶାବାସୀ, ଭାରତବାସୀଙ୍କୁ ଅନୁରୋଧ କରୁଛି। ଅଶୋକାଷ୍ଟମୀ ଯାତ୍ରା ଆରମ୍ଭ ହବ 1ରେ, ସରିବ ବାହୁଡ଼ାରେ। ଶ୍ରୀଗୁଣ୍ଡିଚା 2 ମାସ ଅଛି। ଏ ଯୋଡ଼ିକ ଯାତ୍ରା ଯେମିତି ସୁନ୍ଦର ଭାବେ ହବ, ସରକାର ଦାୟିତ୍ୱ ନେଇ ତୁଲେଇବେ ବୋଲି ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି।
ସୁରଭି, ଆଉ ଗୋଟେ କଥା ରହୁଛି, ଆମର ଓଡ଼ିଶା ବାହାରେ ବହୁତ ସାରା ଯେମିତିକି ଯାଇଥିଲେ ଦାଦନ ଖଟିବା ପାଇଁ, ସେମାନେ ଆସିପାରୁନାହାନ୍ତି। ହଁ, ଗୋଟେ ଦିଟା କୋଉଠି ଦେଖିଲେ ଭିଡ଼ିଓ ଭାଇରାଲ ହେଉଛି, କିନ୍ତୁ ବାରମ୍ବାର ଏମିତି ଭିଡ଼ିଓ ଭାଇରାଲ ହେଉଛି କି ଆଉଟ୍ ଅଫ୍ ଓଡ଼ିଶାରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପ୍ରତି ଯଥେଷ୍ଟ ଯେଉଁଭଳି ପଦକ୍ଷେପ ନେବା କଥା, ସେଇଭଳି
ନାଇଁ, ତାକୁ ଦୃଷ୍ଟି ଆକର୍ଷଣ ମୁଁ ଟିକେ କହିଦେବାକୁ ଚାହୁଁଛି। ଆମ ଡିସିପି ଜରିଆରେ ମୁଁ 120 ଜଣଙ୍କୁ ଆଣିଲାଣି ବାହାର ରାଜ୍ୟରୁ। ଆମ ଡିଜି ଜରିଆରେ ପ୍ରାୟ 30-40 ଜଣଙ୍କୁ ଆଣିଲାଣି। ଆମ ଚିଫ୍ ସେକ୍ରେଟାରୀ ଜରିଆରେ ପ୍ରାୟ 150 ଭଳିଆ ଆଣିଲାଣି ଦାଦନ ବାଲାଙ୍କୁ। ଆମ ଦୃଷ୍ଟି ଆକର୍ଷଣ କରନ୍ତୁ। ସରକାରଙ୍କୁ ଧନ୍ୟବାଦ ପୁରା ମାତ୍ରା, କିନ୍ତୁ ତାକୁ ଏକ୍ଜାମିନ କରାଯିବ, ତାଙ୍କଠି ଡିଜିଜ୍ ଅଛି ନା ନାହିଁ, ତାପରେ ଅଣାଯିବ, ତା ଗାଁରେ ଛଡ଼ାଯିବ। ତାଙ୍କୁ ଅଲଗତ୍ର ରଖାଯାଇ ତାକୁ ଟେଷ୍ଟ କରାଯିବ, ତାଙ୍କଠି ଡିଜିଜ୍ ଅଛି ନା ନାହିଁ, ତାପରେ ତାଙ୍କୁ ତାଙ୍କ ଗାଁରେ ଛଡ଼ାଯିବ। ଏଇ ସିଷ୍ଟମରେ ଆମେ ସହଯୋଗ କରୁଛୁ। ଯେ ଆସିବେ ଆମେ ସହଯୋଗ କରିବୁ।
କିନ୍ତୁ ଲାଗୁନି କି ଏଇଠି କୋଉଠି ନା କୋଉଠି କେନ୍ଦ୍ର ସରକାର ପକ୍ଷରୁ ଗୋଟେ କୌଣସି ପ୍ରକାର ଆଇନ ଜାରି ହେବା କଥା କି ଯେଉଁମାନେ ଏମିତି ଅନ୍ୟ ଅଛନ୍ତି, ତାଙ୍କ ପ୍ରତି କୌଣସି
ନା, ଆମର ସହଯୋଗ ଅଛି, ଆମେ ଆଣୁଛୁ। ଆପଣ କିଏ ଯଦି ରହିଥିବେ ଆଣନ୍ତୁ, ଆମେ କରି ଆଣିବୁ। ମୁଁ ଯାଉଛି ସବୁବେଳେ ସେକ୍ରେଟାରୀ, ଯେତେ କଡ଼ା କଲେ ମଧ୍ୟ ମୁଁ ଯାଉଛି, ଅର୍ଡର କରିକି ଯାଉଛି। ଚିଫ ସେକ୍ରେଟାରୀ ଦେଖା କରିଥିଲି ରୁକୁଡ଼ା ରଥ ପାଇଁ। ରଥ ଚାଲିବା ଦରକାର। ବିଶ୍ୱ ପ୍ରସିଦ୍ଧ ରଥ ରୁକୁଡ଼ା ଆଉ ଆମ ଗୁଣ୍ଡିଚା ରଥ, ଜଗନ୍ନାଥଙ୍କ ରଥ। ମୁଁ ଯାଇଥିଲି 3 ଦିନ ତଳେ। ଆଜି ମଧ୍ୟ ଜିଲ୍ଲାପାଳ ଫିଲ୍ଲାପାଳଙ୍କୁ ସାକ୍ଷାତ କରି ଯେମିତି ଲୋକମାନେ ଉପକାର ପାଇବେ, ମୁଁ ଯାଇ ପହଞ୍ଚୁଛି, ସହଯୋଗ ମାଗୁଛି। ଖୋର୍ଦ୍ଧା ଯାଇଥିଲି, ଆଜି ଅଞ୍ଚଳ ଯାଇ ବାଣ୍ଟିକି ଆଣିଛି। ଏଇନା ମଧ୍ୟ ଆମେ ମାସ୍କ ଏବଂ ସାବୁନ ଦଉଛୁ। ଯଦି କିଏ ଆପଣମାନଙ୍କ ଭିତରୁ ନେବେ, ନିଅନ୍ତୁ।
ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଉଭୟ ସରକାର ସବୁ ଲୋକଙ୍କ ପାଇଁ ଯୋଜନା କରିଛନ୍ତି, କିନ୍ତୁ ସାମ୍ବାଦିକଙ୍କୁ ଖାଲି ଧନ୍ୟବାଦ ଦେଇକି ସାରି ଦଉଛନ୍ତି।
ନା, ନାଇଁ, ମୁଁ ମୂଳରୁ କହିଛି, ଯଦି ଧନ୍ୟବାଦର ପାତ୍ର ମିଡିଆ ସାରା ବିଶ୍ୱରେ। ଯଦି ଚିତ୍ର ଆସୁଛି ଲୋକଙ୍କ ପାଖକୁ ବିଶ୍ୱ ସାମ୍ବାଦିକ ଜରିଆରେ, ଭାରତର ଚିତ୍ର ଆସୁଛି ସାମ୍ବାଦିକ ଜରିଆରେ, ଓଡ଼ିଶାର ଚିତ୍ର ଆସୁଛି ସାମ୍ବାଦିକ ଜରିଆରେ, ଯଦି କର୍ମଚାରୀମାନେ ସହଯୋଗ କରୁଛନ୍ତି ସାମ୍ବାଦିକ ଜରିଆରେ, ଯଦି ଏ କାର୍ଯ୍ୟକ୍ରମ ସଫଳ ହଉଛି ସାମ୍ବାଦିକ ଜରିଆରେ। ଆଙ୍କୁ ନିନ୍ଦିବାର ପ୍ରଶ୍ନ ନାହିଁ।
ଧନ୍ୟବାଦ ଦେଇକି ସରକାର ରହିଯାଉଛନ୍ତି, କିଛି ଯୋଜନା
ଏକଦମ ସାମ୍ବାଦିକ ମାନଙ୍କୁ ଧନ୍ୟବାଦ, ସରକାରକୁ ଧନ୍ୟବାଦ, ଜନସାଧାରଣଙ୍କୁ ଧନ୍ୟବାଦ। ସମସ୍ତେ ସହଯୋଗ କରୁଛନ୍ତି। କିନ୍ତୁ ଛାତ୍ର, ଯୁବକ, ମହିଳା ଘର ଭିତରେ ରୁହ, ଅନ୍ୟକୁ ସାହାଯ୍ୟ କର, ସରକାର ଯୋଜନା ଦେଇ ପହଞ୍ଚାଅ, ଯେମିତି ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ, ଏମଏଲଏ, ରାଜ୍ୟସଭା ସଦସ୍ୟ, ମନ୍ତ୍ରୀ, ଅଫିସର ମାନେ ସହଯୋଗ କରୁଛନ୍ତି, ସେମିତି କର।
ନା, ସାମ୍ବାଦିକ ପାଇଁ ଯୋଜନା କିଛି କରିବା ଦରକାର କି?
ନିହାତି। ରିସ୍କ ନେଇକି ତମେ ଉଡୁଛ, ତମ ପାଇଁ ସ୍ପେଶାଲ ହବା ଦରକାର। ତମେ ରିସ୍କ ନେଇ ଯାଉଛ, ହଠାତ୍ କୋଉଠି ଜାମ୍ କରିବ ଦେହକୁ, ତମ ପରିବାର ଶୂନ୍ୟ ହେଇଯିବ। ତମ ପାଇଁ ସ୍ପେଶାଲ ରଖିବା ଦରକାର ସାମ୍ବାଦିକମାନଙ୍କ ପାଇଁ ଆର୍ଥିକ ସହାୟତା ଏବଂ ଚିରଦିନ ବଞ୍ଚିବା ପାଇଁ ସହାୟତା ସାମ୍ବାଦିକମାନଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ରିସ୍କ ନେଇ କରୁଛ ତମେ, ଖାତିର କାହାକୁ ନ କରି। ତମମାନଙ୍କ ସାହସକୁ ମୁଁ ଧନ୍ୟବାଦ ଦଉଛି, ତମ କାର୍ଯ୍ୟକ୍ରମକୁ ଧନ୍ୟବାଦ ଦଉଛି ଏବଂ ଏ ରୋଗକୁ ଆସ ସମସ୍ତେ ମିଳିମିଶି ମୁକାବିଲା କରିବା।
ଧନ୍ୟବାଦ।
ହଉ ଭାଇ।
ସରିଲା ତ? ଏ ଇଏ ଦୀପକ ଭାଇ, ସରିଲା? ସରିଲା ତ?
ଆଜ୍ଞା, ଏ ଯୋଉ ଆପଣ ବାଣ୍ଟନ୍ତୁ ମାସ୍କ ଆଉ ସାବୁନ।
ଇଏ ତ ମୁଁ ଇଏ
କାମ ବହୁତ ଧିମେଇ ଯାଇଛି, ସେ କାମ ଜୋର ହଉ। ଏବଂ 1 ତାରିଖ ଦିନ ଅଶୋକାଷ୍ଟମୀ, ସ୍ୱୟଂ ଲିଙ୍ଗରାଜ ଯିବେ। କାମ ଆମେ ମିସ୍ତ୍ରୀମାନଙ୍କ ପାଇଁ ବସି କାର୍ଯ୍ୟ ସରିବା ଉପରେ ଧନ୍ୟବାଦ। କିନ୍ତୁ ସରକାର ଯାହାଙ୍କର ମାଳି ଅଛି ତାଙ୍କୁ ରଥରେ ବସେଇବେ, ଭଲେଣ୍ଟିୟର ପୋଲିସ ନେଇକି ପହଞ୍ଚେଇବେ ମାଉସୀ ମାରେ, ବାହୁଡ଼ାରେ ନେଇ ଲିଙ୍ଗରାଜ ମନ୍ଦିରରେ ପହଞ୍ଚେଇବେ। ଏ ଯାତ୍ରା ଯେମିତି ଶାନ୍ତି ଶୃଙ୍ଖଳାରେ ହବ, ଆପଣମାନଙ୍କ ଜରିଆରେ ମୁଁ ବିନମ୍ର ଭାବେ ଓଡ଼ିଶାବାସୀ, ଭାରତବାସୀଙ୍କୁ ଅନୁରୋଧ କରୁଛି। ଅଶୋକାଷ୍ଟମୀ ଯାତ୍ରା ଆରମ୍ଭ ହବ 1ରେ, ସରିବ ବାହୁଡ଼ାରେ। ଶ୍ରୀଗୁଣ୍ଡିଚା 2 ମାସ ଅଛି। ଏ ଯୋଡ଼ିକ ଯାତ୍ରା ଯେମିତି ସୁନ୍ଦର ଭାବେ ହବ, ସରକାର ଦାୟିତ୍ୱ ନେଇ ତୁଲେଇବେ ବୋଲି ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି।
ସୁରଭି, ଆଉ ଗୋଟେ କଥା ରହୁଛି, ଆମର ଓଡ଼ିଶା ବାହାରେ ବହୁତ ସାରା ଯେମିତିକି ଯାଇଥିଲେ ଦାଦନ ଖଟିବା ପାଇଁ, ସେମାନେ ଆସିପାରୁନାହାନ୍ତି। ହଁ, ଗୋଟେ ଦିଟା କୋଉଠି ଦେଖିଲେ ଭିଡ଼ିଓ ଭାଇରାଲ ହେଉଛି, କିନ୍ତୁ ବାରମ୍ବାର ଏମିତି ଭିଡ଼ିଓ ଭାଇରାଲ ହେଉଛି କି ଆଉଟ୍ ଅଫ୍ ଓଡ଼ିଶାରେ ଯେଉଁମାନେ ଅଛନ୍ତି ସେମାନଙ୍କ ପ୍ରତି ଯଥେଷ୍ଟ ଯେଉଁଭଳି ପଦକ୍ଷେପ ନେବା କଥା ସେଇଭଳି
ନାଇଁ, ତାକୁ ଦୃଷ୍ଟି ଆକର୍ଷଣ ମୁଁ ଟିକେ କହିଦେବାକୁ ଚାହୁଁଛି। ଆମ ଡିସିପି ଜରିଆରେ ମୁଁ 120 ଜଣଙ୍କୁ ଆଣିଲାଣି ବାହାର ରାଜ୍ୟରୁ। ଆମ ଡିଜି ଜରିଆରେ ପ୍ରାୟ 30-40 ଜଣଙ୍କୁ ଆଣିଲାଣି। ଆମ ଚିଫ୍ ସେକ୍ରେଟାରୀ ଜରିଆରେ ପ୍ରାୟ 150 ଭଳିଆ ଆଣିଲାଣି ଦାଦନ ବାଲାଙ୍କୁ। ଆମ ଦୃଷ୍ଟି ଆକର୍ଷଣ କରନ୍ତୁ। ସରକାରଙ୍କୁ ଧନ୍ୟବାଦ ପୁରା ମାତ୍ରା, କିନ୍ତୁ ତାକୁ ଏକ୍ଜାମିନ କରାଯିବ, ତାଙ୍କଠି ଡିଜିଜ୍ ଅଛି ନା ନାହିଁ, ତାପରେ ଅଣାଯିବ, ତା ଗାଁରେ ଛଡ଼ାଯିବ। ତାକୁ ଅଲଗତ୍ର ରଖାଯାଇ ତାକୁ ଟେଷ୍ଟ କରାଯିବ, ତାଙ୍କଠି ଡିଜିଜ୍ ଅଛି ନା ନାହିଁ, ତାପରେ ତାଙ୍କୁ ତାଙ୍କ ଗାଁରେ ଛଡ଼ାଯିବ। ଏଇ ସିଷ୍ଟମରେ ଆମେ ସହଯୋଗ କରୁଛୁ। ଯେ ଆସିବେ ଆମେ ସହଯୋଗ କରିବୁ।
କିନ୍ତୁ ଲାଗୁନି କି ଏଇଠି କୋଉଠି ନା କୋଉଠି କେନ୍ଦ୍ର ସରକାର ପକ୍ଷରୁ ଗୋଟେ କୌଣସି ପ୍ରକାର ଆଇନ ଜାରି ହେବା କଥା କି ଯେଉଁମାନେ ଏମିତି ଅନ୍ୟ ରାଜ୍ୟରୁ ଆସିକି ଯୋଉ ଯୋଉ ବାହାର ରାଜ୍ୟରେ ଅଛନ୍ତି ତାଙ୍କ ପ୍ରତି କୌଣସି
ନା, ଆମର ସହଯୋଗ ଅଛି, ଆମେ ଆଣୁଛୁ। ଆପଣ କିଏ ଯଦି ରହିଥିବେ ଆଣନ୍ତୁ, ଆମେ କରି ଆଣିବୁ।
ଏଠି ଗୋଟେ
ମୁଁ ଯାଉଛି ସବୁବେଳେ ସେକ୍ରେଟାରୀ, ଯେତେ କଡ଼ା କଲେ ମଧ୍ୟ ମୁଁ ଯାଉଛି, ଅର୍ଡର କରିକି ଯାଉଛି।
ଚିଫ ସେକ୍ରେଟାରୀ ଦେଖା କରୁଥିଲେ ରୁଙ୍ଗୁଡ଼ା ରଥ ପାଇଁ। ରଥ ଚାଲିବା ଦରକାର। ବିଶ୍ୱ ପ୍ରସିଦ୍ଧ ରଥ ରୁକୁଡ଼ା ଆଉ ଆମ ଗୁଣ୍ଡିଚା ରଥ, ଜଗନ୍ନାଥଙ୍କ ରଥ। ମୁଁ ଯାଇଥିଲି 3 ଦିନ ତଳେ। ଆଜି ମଧ୍ୟ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଯେମିତି ଲୋକମାନେ ଉପକାର ପାଇବେ, ମୁଁ ଯାଇ ପହଞ୍ଚୁଛି, ସହଯୋଗ ମାଗୁଛି। ଖୋର୍ଦ୍ଧା ଯାଇଥିଲି, ଆଜି ଅଞ୍ଚଳ ଯାଇ ବାଣ୍ଟିକି ଆଣିଛି। ଏଇନା ମଧ୍ୟ ଆମେ ମାସ୍କରେ ଏବଂ ସାବୁନ ଦଉଛୁ। ଯଦି କିଏ ଆପଣମାନଙ୍କ ଭିତରୁ ନେବେ, ନିଅନ୍ତୁ।
ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଉଭୟ ସରକାର ସବୁ ଲୋକଙ୍କ ପାଇଁ ଯୋଜନା କରିଛନ୍ତି, କିନ୍ତୁ ସାମ୍ବାଦିକଙ୍କୁ ଖାଲି ଧନ୍ୟବାଦ ଦେଇକି ସାରି ଦଉଛନ୍ତି।
ନା।
ଅନ୍ୟ ରାଜ୍ୟରୁ ଆସିକି ଯୋଉ ଯୋଉ ବାହାର ରାଜ୍ୟରେ ଅଛନ୍ତି, ତାଙ୍କ ପ୍ରତି କୌଣସି
ନା, ଆମର ସହଯୋଗ ଅଛି, ଆମେ ଆଣୁଛୁ। ଆପଣ କିଏ ଯଦି ରହିଥିବେ ଆଣନ୍ତୁ, ଆମେ କରି ଆଣିବୁ।
ଏଠି ଗୋଟେ
ମୁଁ ଯାଉଛି ସବୁବେଳେ ସେକ୍ରେଟାରୀ, ଯେତେ କଡ଼ା କଲେ ମଧ୍ୟ ମୁଁ ଯାଉଛି, ଅର୍ଡର କରିକି ଯାଉଛି। ଚିଫ ସେକ୍ରେଟାରୀ ଦେଖା କରୁଥିଲେ ରୁଙ୍ଗୁଡ଼ା ରଥ ପାଇଁ। ରଥ ଚାଲିବା ଦରକାର। ବିଶ୍ୱ ପ୍ରସିଦ୍ଧ ରଥ ରୁକୁଡ଼ା ଆଉ ଆମ ଗୁଣ୍ଡିଚା ରଥ, ଜଗନ୍ନାଥଙ୍କ ରଥ। ମୁଁ ଯାଇଥିଲି 3 ଦିନ ତଳେ। ଆଜି ମଧ୍ୟ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଯେମିତି ଲୋକମାନେ ଉପକାର ପାଇବେ, ମୁଁ ଯାଇ ପହଞ୍ଚୁଛି, ସହଯୋଗ ମାଗୁଛି। ଖୋର୍ଦ୍ଧା ଯାଇଥିଲି, ଆଜି ଅଞ୍ଚଳ ଯାଇ ବାଣ୍ଟିକି ଆଣିଛି। ଏଇନା ମଧ୍ୟ ଆମେ ମାସ୍କରେ ଏବଂ ସାବୁନ ଦଉଛୁ। ଯଦି କିଏ ଆପଣମାନଙ୍କ ଭିତରୁ ନେବେ, ନିଅନ୍ତୁ।
ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଉଭୟ ସରକାର ସବୁ ଲୋକଙ୍କ ପାଇଁ ଯୋଜନା କରିଛନ୍ତି, କିନ୍ତୁ ସାମ୍ବାଦିକଙ୍କୁ ଖାଲି ଧନ୍ୟବାଦ ଦେଇକି ସାରି ଦଉଛନ୍ତି।
ନା, ମୁଁ ମୂଳରୁ କହିଛି, ଯଦି ଧନ୍ୟବାଦର ପାତ୍ର ମିଡିଆ ସାରା ବିଶ୍ୱରେ। ଯଦି ଚିତ୍ର ଆସୁଛି ଲୋକଙ୍କ ପାଖକୁ ବିଶ୍ୱ ସାମ୍ବାଦିକ ଜରିଆରେ, ଭାରତର ଚିତ୍ର ଆସୁଛି ସାମ୍ବାଦିକ ଜରିଆରେ, ଓଡ଼ିଶାର ଚିତ୍ର ଆସୁଛି ସାମ୍ବାଦିକ ଜରିଆରେ, ଯଦି କର୍ମଚାରୀମାନେ ସହଯୋଗ କରୁଛନ୍ତି ସାମ୍ବାଦିକ ଜରିଆରେ, ଯଦି ଏ କାର୍ଯ୍ୟକ୍ରମ ସଫଳ ହଉଛି ସାମ୍ବାଦିକ ଜରିଆରେ। ଆଙ୍କୁ ନିନ୍ଦିବାର ପ୍ରଶ୍ନ ନାହିଁ।
ଧନ୍ୟବାଦ ଦେଇକି ସରକାର ରହିଯାଉଛନ୍ତି, କିଛି ଯୋଜନା
ଏକଦମ ସାମ୍ବାଦିକ ମାନଙ୍କୁ ଧନ୍ୟବାଦ, ସରକାରକୁ ଧନ୍ୟବାଦ, ଜନସାଧାରଣଙ୍କୁ ଧନ୍ୟବାଦ। ସମସ୍ତେ ସହଯୋଗ କରୁଛନ୍ତି। କିନ୍ତୁ ଛାତ୍ର, ଯୁବକ, ମହିଳା ଘର ଭିତରେ ରୁହ, ଅନ୍ୟକୁ ସାହାଯ୍ୟ କର, ସରକାର ଯୋଜନା ଦେଇ ପହଞ୍ଚାଅ, ଯେମିତି ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ, ଏମଏଲଏ, ରାଜ୍ୟସଭା ସଦସ୍ୟ, ମନ୍ତ୍ରୀ, ଅଫିସର ମାନେ ସହଯୋଗ କରୁଛନ୍ତି, ସେମିତି କର।
ନା, ସାମ୍ବାଦିକ ପାଇଁ ଯୋଜନା କିଛି କରିବା ଦରକାର କି?
ନିହାତି। ରିସ୍କ ନେଇକି ତମେ ଉଡୁଛ, ତମ ପାଇଁ ସ୍ପେଶାଲ ହବା ଦରକାର। ତମେ ରିସ୍କ ନେଇ ଯାଉଛ, ହଠାତ୍ କୋଉଠି ଜମ୍ପ କରିବ ଦେହକୁ, ତମ ପରିବାର ଶୂନ୍ୟ ହେଇଯିବ। ତମ ପାଇଁ ସ୍ପେଶାଲ ରଖିବା ଦରକାର ସାମ୍ବାଦିକମାନଙ୍କ ପାଇଁ ଆର୍ଥିକ ସହାୟତା ଏବଂ ଚିରଦିନ ବଞ୍ଚିବା ପାଇଁ ସହାୟତା ସାମ୍ବାଦିକମାନଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ରିସ୍କ ନେଇ କରୁଛ ତମେ, ଖାତିର କାହାକୁ ନ କରି। ତମମାନଙ୍କ ସାହସକୁ ମୁଁ ଧନ୍ୟବାଦ ଦଉଛି, ତମ କାର୍ଯ୍ୟକ୍ରମକୁ ଧନ୍ୟବାଦ ଦଉଛି ଏବଂ ଏ ରୋଗକୁ ଆସ ସମସ୍ତେ ମିଳିମିଶି ମୁକାବିଲା କରିବା।
ଧନ୍ୟବାଦ।
ହଉ ଭାଇ।
ସରିଲା ତ? ଏ ଇଏ ଦୀପକ ଭାଇ, ସରିଲା? ସରିଲା ତ?
କରୁଛନ୍ତି, ବନ୍ଦ କର। ସାଂଘାତିକ ରୋଗ ଇଏ। ଯଦି କମୁଥାନ୍ତା ମୋର କହିବାର ନାହିଁ, ଏ ବଢୁଛି, ଭାରତରେ ବଢୁଛି, 800ରେ ପହଞ୍ଚିଲାଣି 120ରୁ, ଓଡ଼ିଶାରେ 2ରୁ 3ରେ ପହଞ୍ଚିଲାଣି। 46 ଜଣ ପଞ୍ଜୀଭୂତ ହେଇ ଇନକ୍ୱାରି ଚାଲିଛି। 3500 ପଞ୍ଜୀଭୂତ ହେଇଛନ୍ତି, ଯାହାର ରାଜ୍ୟରେ କାମ କରୁଥିଲେ, ଗୁଜୁରାଟ ସବୁ ଆସିଛନ୍ତି। କିନ୍ତୁ ହେ ଯୁବ ସମାଜ, ହେ ଭଉଣୀମାନେ, ଭାଇମାନେ, ତମେ ଘରେ ରହିଯାଅ, ଭୋକ ଉପାସ ହଉ ବରଂ ରହିଯାଅ, ସମ୍ଭାଳି ନିଅ ନିଜକୁ। ଏବଂ ହେ ଯୁବ ସମାଜ, ସରକାର ଯେଉଁ ଯୋଜନା ଘୋଷଣା କରିଛନ୍ତି, ଖାଇବାକୁ ଲୋକ ପାଉନାହାନ୍ତି, ଦିନ ମଜୁରିଆ ଭୋକାଶରେ ବୁଲୁଛନ୍ତି। ଆଜି ଭୁବନେଶ୍ୱର ଓଲ୍ଡ ଟାଉନ କମିଶନ ଜଟଣୀ ଏ ପାଖର ଲୋକମାନଙ୍କୁ ଧନ୍ୟବାଦ ଦେବି। ଭୁବନେଶ୍ୱର ଭାଇମାନଙ୍କୁ ଚାନ୍ଦା କରି କୁକୁରମାନଙ୍କୁ ଖାଦ୍ୟ ଦେବା, ବିସ୍କୁଟ, ଷଣ୍ଢ ଗାଈ ଗୋରୁକୁ ଖାଇବା ଦେଇଛନ୍ତି। ହେ ଓଡ଼ିଶାବାସୀ, ହେ ବଜାର କମିଟି, ସବୁ ଜିଲ୍ଲାର ଗୋରୁ ଗାଈଙ୍କ କଥା ବୁଝ। ଯୋଉ ଖଟିକିଆ ମୂଲିଆ ଖାଇବାକୁ ନ ପାଇ ଉପବାସରେ ଛଟପଟ ହେଉଛି, ତାଙ୍କ କଥା ବୁଝ। ହେ ସରକାର, ସବୁ ତମେ ଛାଡ଼ି ପ୍ୟାକେଟ କରି ଯେମିତି ଦିଲ୍ଲୀରେ ଦେଉଛନ୍ତି, ଯେମିତି ଗୁଜୁରାଟରେ ଦେଉଛନ୍ତି, ଯେମିତି ୟୁପିରେ ଦେଉଛନ୍ତି, ପ୍ୟାକେଟ କରି ଏ ଦିନ ମଜୁରିଆଙ୍କୁ ଖାଇବାକୁ ଦିଅ, ଝୁପୁଡ଼ି ବସ୍ତି ବାଲାଙ୍କୁ ଦିଅ, ଗରିବ ବୁଢ଼ା ବୁଢ଼ୀକି ଦିଅ, ତମେ ଯୋଜନା ପରେ ପହଞ୍ଚେଇବ, ଆଗ ଖାଦ୍ୟ ପହଞ୍ଚା, ସେମାନେ ବଞ୍ଚନ୍ତୁ। ଯୋଉଠି ସନ୍ଦେହ ହଉଛି ସେଠି ଇନକ୍ୱାରି କର, ସେମାନଙ୍କୁ ଡ୍ୟୁଟି ନିଅ। ମୁଁ ଏରିଆ ଯାଇକି ଯେତିକି ଦେଖିଲି, ଯୁବ ସମାଜକୁ ବିନମ୍ର ଭାବେ ନିବେଦନ କରୁଛି, ଘରେ ରୁହ, ବାପା ମାଙ୍କ ଗାର୍ଡିଆନ କଥା ମାନ ଏବଂ ଯୋଉ ନୀତି ସରକାର କରିଛନ୍ତି, ମାସ୍କ ଲଗା, ହାତ ଧୁଅ, ପରିଷ୍କାର ରୁହ, ଗ୍ରୁପରେ ରୁହନି, ମିଟିଂରେ ରୁହନି, ଡ୍ରାମା ନାଚ ଫାଚ ସବୁ ବାତିଲ, କିଛିରେ ମାତନି। ସରକାର ଯୋଉ ନିର୍ଦ୍ଦେଶ ଦେଇଛନ୍ତି 15 ତାରିଖ ପର୍ଯ୍ୟନ୍ତ, ଆଟଲିଷ୍ଟ 15 ତାରିଖ ପର୍ଯ୍ୟନ୍ତ ଘରେ ରୁହ ସମସ୍ତେ।